ସୂର୍ଯ୍ୟ ମୋତେ ମେସେଜ୍ କରୁଥିଲେ, ଚାଞ୍ଚଲ୍ୟକର ଦାବି କଲେ ବଲିଉଡ୍ ଅଭିନେତ୍ରୀ। କହିଲେ, ମୁଁ କୌଣସି କ୍ରିକେଟରକୁ ଡେଟ୍ କରିବାକୁ ଚାହେଁନି। ଭାରତୀୟ କ୍ରିକେଟର ମିଷ୍ଟର 360 ବା ସୂର୍ଯ୍ୟକୁମାର ଯାଦବ ନିଜ କ୍ୟାପ୍ଟେନ୍ସ ଏବଂ ଦମଦାର ବ୍ୟାଟିଂ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ପଡ଼ିଆରେ ତାଙ୍କ ସଟ୍ଗୁଡ଼ିକ ଯେତିକି ଆକର୍ଷକ ଥାଏ, ବାସ୍ତବ ଜୀବନରେ ସେ ଏବଂ ତାଙ୍କ ପତ୍ନୀ ଦେବିଶା ସେଠୀଙ୍କ ସମ୍ପର୍କ ମଧ୍ୟ ସେତିକି ନିବିଡ଼ ଓ ମଧୁର। ସୂର୍ଯ୍ୟ ଅନେକ ଥର ସର୍ବସାଧାରଣ ମଞ୍ଚରେ ସ୍ୱୀକାର କରିଛନ୍ତି ଯେ ସେ ଆଜି ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେଥିରେ ଦେବିଶାଙ୍କର ସବୁଠାରୁ ବଡ଼ ହାତ ରହିଛି। ତେବେ ଏସବୁ ଭିତରେ ଏକ ଏଭଳି ଖବର ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆଠାରୁ ଆରମ୍ଭ କରି କ୍ରୀଡ଼ା ଜଗତ ପର୍ଯ୍ୟନ୍ତ ସବୁଠି ହଇଚଇ ସୃଷ୍ଟି କରିଛି। ଜଣେ ମଡେଲ ତଥା ଅଭିନେତ୍ରୀଙ୍କ ଦାବି ସୂର୍ଯ୍ୟଙ୍କ ଫ୍ୟାନ୍ସକୁ ଚକିତ କରିଦେଇଛି। ଏହି ଚାଞ୍ଚଲ୍ୟକର ଖୁଲାସା ଅନ୍ୟ କେହି ନୁହନ୍ତି, ବରଂ ନିଜର ବୋଲ୍ଡ ଅନ୍ଦାଜ ପାଇଁ ବେଶ୍ ଜଣାଶୁଣା ଅଭିନେତ୍ରୀ ଖୁସି ମୁଖାର୍ଜୀ କରିଛନ୍ତି। ନିକଟରେ ଦେଇଥିବା ଏକ ସାକ୍ଷାତକାର ସମୟରେ ଖୁସି ମୁଖାର୍ଜୀଙ୍କୁ ଯେତେବେଳେ କ୍ରିକେଟର ଓ ସେମାନଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ କରାଯାଇଥିଲା, ସେ ଅତି ନିର୍ଭୀକତାର ସହ ସୂର୍ଯ୍ୟକୁମାର ଯାଦବଙ୍କ ନାମ ନେଇଥିଲେ। ଖୁସି ଦାବି କରିଛନ୍ତି ଯେ ଏମିତି ଏକ ସମୟ ଥିଲା ଯେତେବେଳେ ଅନେକ କ୍ରିକେଟର ତାଙ୍କ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲେ ଏବଂ ସୂର୍ଯ୍ୟ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ଖୁସି ଭିଡିଓରେ କହିଛନ୍ତି, ଅନେକ କ୍ରିକେଟର ମୋତେ ଆପ୍ରୋଚ୍ କରୁଥିଲେ, ସୂର୍ଯ୍ୟକୁମାର ଯାଦବ ମଧ୍ୟ ମୋତେ ଅନେକ ମେସେଜ ପଠାଉଥିଲେ। ତେବେ ବର୍ତ୍ତମାନ ଆମ ମଧ୍ୟରେ ସେତେଟା କଥାବାର୍ତ୍ତା ହେଉନାହିଁ। ଖୁସି ଏତିକିରେ ଅଟକି ନଥିଲେ। ସେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ କୌଣସି କ୍ରିକେଟର କିମ୍ବା ସେଲିବ୍ରିଟିଙ୍କ ସହ ତାଙ୍କ ନାମ ଯୋଡ଼ିବାକୁ ସେ ଆଦୌ ପସନ୍ଦ କରନ୍ତି ନାହିଁ। ସେ କହିଛନ୍ତି ଯେ ସେ କୌଣସି ପ୍ରକାରର ସମ୍ପର୍କ କିମ୍ବା ଲିଙ୍କଅପ୍ ଗୁଜବର ଅଂଶବିଶେଷ ହେବାକୁ ଚାହାନ୍ତି ନାହିଁ। ତାଙ୍କ ମତରେ ଯେତେବେଳେ କୌଣସି ସମ୍ପର୍କ ହିଁ ନାହିଁ, ସେତେବେଳେ ଅଯଥା ଖବର କାହିଁକି ପ୍ରଚାର ହେବ? ଖୁସିଙ୍କ ଦାବିକୁ ନେଇ ସୂର୍ଯ୍ୟ କିନ୍ତୁ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି, ବରଂ ନିଜ ପତ୍ନୀ ଦେବିଶା ସେଠୀଙ୍କ ସହ ବୁଲାବୁଲି କରି ନୂଆବର୍ଷ କଟାଉଛନ୍ତି। ନିଜର ଫ୍ୟାସନ ଶୈଳୀ ପାଇଁ ପରିଚିତ ଖୁସି ମୁଖାର୍ଜୀ ପ୍ରାୟତଃ ବିବାଦ ଘେରରେ ରହିଆସିଛନ୍ତି। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତି କୋଟି କୋଟି ଭାରତୀୟଙ୍କ ଆଶା ଓ ବିଶ୍ୱାସ ରହିଛି। ସୂର୍ଯ୍ୟ ବର୍ତ୍ତମାନ ଏକ ଛୋଟ ବିରତିରେ ଅଛନ୍ତି, କିନ୍ତୁ ତାଙ୍କ ପାଇଁ 2026 ବର୍ଷର ଆରମ୍ଭ ଅତ୍ୟନ୍ତ ଧମାକେଦାର ହେବାକୁ ଯାଉଛି। ଆସନ୍ତା ଫେବୃଆରୀ ମାସରେ ଟି20 ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି। ଏହା ପ୍ରଥମ ଥର ହେବ ଯେତେବେଳେ ସୂର୍ଯ୍ୟକୁମାର ଯାଦବ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ତାଙ୍କ ପାଖରେ ଭୁଲ କରିବା ପାଇଁ କୌଣସି ସୁଯୋଗ ନାହିଁ। Bureau report, Kanak digital.